ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସୋନା ୟୁଟ୍ୟୁବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଲା ଅଗସ୍ତି ଗଛର ଶାଗ, ଦେଖିପାରୁଥିବେ। ଏଇଟା ହେଲା ଅଗସ୍ତି ଗଛର ଶାଗ। ଏଇ ଅଗସ୍ତି ଗଛ ଶାଗରେ ଆମେ ଆଜି ଗୋଟେ ନ୍ୟୁ ରେସିପି, ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ରେସିପି ବନେଇବା। ଅଗସ୍ତି ଶାଗଟା ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି ଅଗସ୍ତି ଗଛର ଶାଗ। ଏଥିରେ କ'ଣ ହୁଏ ନା, ଆମର ଏକୁ ଖାଇବା ଦ୍ୱାରା ବ୍ରେନ୍ରେ, ଏକୁ ଖାଇବା ଦ୍ୱାରା କ'ଣ ହୁଏ ନା, ଆମର ବ୍ରେନ୍ଟା ଡେଭଲପ୍ ହୁଏ, ଯେଉଁ ସ୍ମରଣ ଶକ୍ତିଟା ବଢ଼େ। ଆଉ ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଯେଉଁମାନେ ସ୍କୁଲରେ ହଉ, କଲେଜରେ ହଉ, ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ଏକୁ ଖାଇବା ଦ୍ୱାରା କ'ଣ ନା ତାଙ୍କ ନଲେଜ୍ ପାୱାରଟା ଅଧିକ ବଢ଼େ। ତ ଆମେ ଏକୁ ପ୍ରଥମେ କ'ଣ କରିବା ନା, ଏହାର ଟିକେ ବଡ଼ ବଡ଼ ପତ୍ର ଅଛି, ଏକୁ ଆମେ ଏବେ ଛଡ଼େଇ ନେଇଛନ୍ତି। ଏକୁ ଆମେ ଏବେ କାଟିକି ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛନ୍ତି। ଏବେ ଆମେ ଇଣ୍ଡକ୍ସନରେ ପ୍ୟାନ୍ ବସେଇକି ତେଲ ପକେଇଲେ। ତେଲ ପକେଇବା ପରେ ଆମେ ଏଥିରେ ସୋରିଷ କିମ୍ବା ଆମର କ'ଣ ସୋରିଷ କି ଫୁଟଣ ପକେଇବାନି। ମୁଁ ଏଠି ରଖିଛି କିଛି ଜିରା ଆଉ କିଛି ଗୋଟା ଲଙ୍କା। ଆମେ ପ୍ୟାନ୍ରେ ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ସେ ଟିକେ ଭଲ ଭାବରେ ଗରମ ହେଇଗଲେ ଆମେ ୟାକୁ ପକେଇବା। ଏବେ ତେଲଟା ପୁରା ଗରମ ହେଇ ଆସିଲାଣି। ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ସିଏ ଦେଖିଲା ଆମେ ୟାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଆମେ ଏଇଟାକୁ ଡାଇରେକ୍ଟ ଆମେ ପୁରା ତେଲରେ ପକେଇକି ଲଙ୍କା ଆଉ ଜିରା ଦେଇକି କରୁଛନ୍ତି। ଆମେ ଆମର ନେଉଟିଆ ଶାଗ ହେଉ ବା କଳମ ଶାଗ ହେଉ, ଆମେ ପ୍ରଥମେ ତାକୁ କାଟିକି ଧୋଇକି ଭଲ ଭାବରେ ପରିଷ୍କାର କରିକି ଆଗେ ସିଝେଇକି ତାର ପାଣିଟା କାଟି ଦିଅନ୍ତି। କିନ୍ତୁ ଆମେ ଏଇ ଅଗସ୍ତି ଶାଗରେ ପାଣିଟାକୁ କାଢ଼ିବାନି, କାହିଁକିନା ପାଣି କାଢ଼ିଦେବା ଦ୍ୱାରା ୟାର ଯେଉଁ ଭିଟାମିନ୍ଟା ଅଛି ସେଇଟା ଆଉ ରହେନି ନା, ସେଥିପାଇଁ ଆମେ ପାଣି କାଢ଼ିବାନି। ଆଉ ତାର ଟିକେ ପିତା ଅଂଶ ରହିବ, ଟିକେ ପିତା ଲାଗିବ। ଆଉ ଏବେ ଆମେ ଶାଗଟା ପକାଇବା। ଆମେ ଶାଗ ପକେଇକି ଆକୁ ଟିକେ ଭଲସେ 2ରୁ 3 ମିନିଟ୍ ଭଲସେ ଭାଜି ନେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆମେ ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ଇଏ କେମିତି ନରିମ ଗଲାଣି। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭିତରେ ଶାଗଟା ହେଇଯିବ। ଭଲ ଭାବରେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଇଏ ଟିକେ ଟିକେ ପୁରା ହେଇ ଆସିଲାଣି। ତାର ପାଣି ଅଂଶଟା ବି ପୁରା ଶୁଖିଗଲାଣି। ସେ କେତେ ଶାଗ କେମିତି ଅଳ୍ପ ଟିକେ ହେଇଗଲା। ଏବେ ଇଏ ପୁରା ହେଇ ଆସିଲାଣି, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଲଙ୍କା ଗୁଡ଼ା ପୁରା ଭାଜିକି ରେଡ଼୍ ରେଡ଼୍ ହେଇଯାଇଛି। ତାକୁ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଯେଉଁମାନେ ଖାଇନାହାନ୍ତି ୟାକୁ ଥରେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ଦେହ ପାଇଁ ବହୁତ ଭଲ ଆଉ ବ୍ରେନ୍ ପାଇଁ ବି, ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ।
ଏବେ ଇଏ ଆମର ପୁରା ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ୁଛନ୍ତି। ଏବେ ଆମର ଅଗସ୍ତି ଶାଗ ହେଇଯାଇଛି, ପୁରାପୁରି ଅଗସ୍ତି ଶାଗଟା ହେଇଯାଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୋର ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଆପଣମାନଙ୍କ ସାଙ୍ଗ ପାଖକୁ, ରିଲେଟିଭ୍ ପାଖକୁ, ଆପଣ ଫ୍ୟାମିଲି ମେମ୍ବର୍ସ ଯିଏ ବି ଅଛନ୍ତି ସମସ୍ତଙ୍କୁ ସେୟାର କରିବେ। Thank you. ଆମେ ଭଲ ଭାବରେ ଛୋଟ ଛୋଟ କରିକି ଟିକେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ ୟାକୁ ଏହାର ରେସିପିଟା ବନେଇବା। ୟାକୁ ଆମେ ଛୋଟ ଛୋଟ କରିକି ଟିକେ କାଟିଦେବା। ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇକି ତାପରେ ଆମେ ପରିଷ୍କାର କରିକି ଧୋଇଦେବା। ଧୋଇ ଦେଇ ସାରିଲା ପରେ ଆମେ ଏହାର ରେସିପିଟା ବନେଇବା।